ସାଧାରଣତଃ କଞ୍ଚା ଅମୃତଭଣ୍ଡାକୁ ଲୋକେ ତରକାରୀ, ଆଚାର, ସାଲାଡ଼ ଆଦି ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରନ୍ତି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ତେବେ କଞ୍ଚା ଅମୃତଭଣ୍ଡା ଶରୀରକୁ ଅନେକ ରୋଗରୁ ଦୂରେଇ ରଖିଥାଏ। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଏ, ସି ଓ ଇ ଆଦି ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିଥାଏ। କଞ୍ଚା ଅମୃତଭଣ୍ଡାରେ ଥିବା ପୋଷକ ତତ୍ତ୍ୱ ପାଚନ ଶକ୍ତିକୁ ଠିକ୍ ରଖିବାରେ ସହାୟକ ହେଉଥିବା ବେଳେ ଏଥିରେ ଥିବା ଫାଇବର କୋଷ୍ଠକାଠିନ୍ୟକୁ ଦୂର କରେ। ତେଣୁ ଖାଦ୍ୟରେ ପ୍ରତ୍ୟେକ ଦିନ ଅମୃତଭଣ୍ଡା ନିଶ୍ଚୟ ସାମିଲ କରିବା ଆବଶ୍ୟକ। ଅମୃତଭଣ୍ଡା ଖାଇଲେ ଶରୀରରେ ରକ୍ତ ଜମାଟ ବାନ୍ଧି ହୋଇନଥାଏ, ଫଳରେ ହୃଦୟଜନିତ ରୋଗ ହେବାର ବି ସମ୍ଭାବନା କମ୍ ଥାଏ। ଏହାଦ୍ୱାରା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ନିୟନ୍ତ୍ରଣ ରହେ। କଞ୍ଚା ଅମୃତଭଣ୍ଡା ପୋଷକ ତତ୍ତ୍ୱରେ ଭରପୁର। ଏଥିରେ vitamin C, fibre, potassium, magnesium ମଧ୍ୟ ରହିଛି। କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଓଜନ ବି କମ୍ ହୋଇଥାଏ। ମଧୁମେହ ରୋଗୀ କଞ୍ଚା ଅମୃତଭଣ୍ଡା ଖାଇବା ବେଶ୍ ଭଲ। ଏହା ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ତ୍ୱଚାର ଅନେକ ସମସ୍ୟାକୁ ବି ଦୂର କରିବାରେ ସାହାଯ୍ୟ କରେ। Bureau report, Odisha.